ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ କମିଟି ତରଫରୁ 46ତମ ସାର୍ବଜନୀନ ଦୁର୍ଗାପୂଜା ବେଶ୍ ଉତ୍ସାହ ଉଦ୍ଦୀପନାର ସହ ପାଳନ ହୋଇଯାଇଛି। ସେହିପରି ଦଶହରା ଉପଲକ୍ଷେ ଏଠାରେ ଭାଗ୍ୟଶାଳୀ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭାଗ୍ୟଶାଳୀ ଲଟେରୀ ଉଠାଣରେ ବିନିକା ବ୍ଲକ ଅନ୍ତର୍ଗତ ଗରଗଡ଼ ବାହାଲ ଗ୍ରାମର ରିଙ୍କୁ ନାୟକ ପ୍ରଥମ ପୁରସ୍କାର ସ୍ୱରୂପ ହୋଣ୍ଡା ହର୍ନେଟ୍ ଜିତିଛନ୍ତି। ଏହି ଲଟେରୀ ଉଠାଣରେ ବିନିକା ସହରର ଶିଳ୍ପପତି ବୁଲୁ ପାତ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ କମିଟିର ସଭାପତି ସନ୍ତୋଷ ପଣ୍ଡା, କମିଟିର ସମସ୍ତ ସଦସ୍ୟ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ବିନିକା ପୁଲିସଙ୍କ ଉପସ୍ଥିତିରେ ଛୋଟ ଛୋଟ ଶିଶୁମାନେ ଲଟେରୀ ଉଠାଣ କରିଥିଲେ। ଦ୍ୱିତୀୟ ପୁରସ୍କାର ଭାବେ ଦୁଇ ଜଣଙ୍କୁ ଟିଭିଏସ୍ ଷ୍ଟାର ସ୍ପୋର୍ଟସ, ତୃତୀୟ ପୁରସ୍କାର ଭାବେ ତିନି ଜଣଙ୍କୁ ଏଲ୍ଇଡି ଟିଭି, ଚତୁର୍ଥ ପୁରସ୍କାର ଭାବେ ଚାରି ଜଣଙ୍କୁ ଭିଭୋ ମୋବାଇଲ ଫୋନ୍ ଓ ପଞ୍ଚମ ପୁରସ୍କାର ଭାବେ ପାଞ୍ଚ ଜଣଙ୍କୁ ପାଞ୍ଚଟି ସାଇକେଲ ଦିଆଯାଇଥିଲା। ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।